କେଉଁଝର ବାଂଶପାଳ ବ୍ଲକରେ ବିଡିଓ ଉଗ୍ରସେନ ଓରାମ ଓ ନୟାକୋଟ ଥାନା ଅଧିକାରୀ ମିଳିତ ଭାବେ ଚକ୍ରାନ୍ତ କରି ଗୁଗୁଲ ନ୍ୟୁଜ୍ ସାମ୍ବାଦିକ ରିପୁନ ବାରିକଙ୍କ ପ୍ରତି କରିଥିବା ଅତ୍ୟାଚାର ଓ ମିଥ୍ୟା ମକଦ୍ଦମା ଘଟଣାକୁ ନେଇ ଯାଜପୁର ମାନବାଧିକାର ରକ୍ଷକ ନାରାୟଣ ରଥ ଜାତୀୟ ମାନବାଧିକାର ଆୟୋଗଙ୍କ ପାଖେ ଏକ ଅଭିଯୋଗ କରିଥିଲେ। ମାନବାଧିକାର କମିଶନ ନ୍ୟାୟମୂର୍ତ୍ତି ଅରୁଣ କୁମାର ମିଶ୍ର କେଉଁଝର ଏସ୍ପିକୁ ଆକ୍ସନ ଡେଟ୍ଠାରୁ 8 ସପ୍ତାହ ଭିତରେ ଏହି ନିର୍ଯାତନା ଘଟଣାର ତଦନ୍ତ କରି ନ୍ୟାୟ ପ୍ରଦାନ କରି ଅଭିଯୋଗକାରୀକୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ କେଉଁଝର ବାଂଶପାଳ ବ୍ଲକ ରାଜ୍ୟର ସବୁଠାରୁ ପଛୁଆ ବ୍ଲକ, ଜଙ୍ଗଲରେ ପରିପୂର୍ଣ୍ଣ। ଏଠାରେ ମୁଖ୍ୟତଃ ଆଦିବାସୀ, ଭୂଇଁଆ, ଜୁଆଙ୍ଗ ଲୋକମାନେ ରୁହନ୍ତି। ଉନ୍ନତ ବଦଳରେ ସ୍ଥାନୀୟ ଲୋକେ କେବଳ ଶୋଷଣର ଶିକାର ହୁଅନ୍ତି। ତେଣୁ ସ୍ଥାନୀୟ ଯୁବ ସାମ୍ବାଦିକ ରିପୁନ ବାରିକ ଏହି ଖବର ପ୍ରସାରଣ କରିଥିଲେ। ତେବେ କାମ ନ ହେବାରୁ ଲୋକେ ବିଡିଓଙ୍କୁ ପଚାରିବାକୁ ଯାଇଥିଲେ। ରିପୁନ ସେଠାରୁ ବିଡିଓଙ୍କ ବାଇଟ୍ ନେବାକୁ ଚେଷ୍ଟା କରିଥିଲେ। ଚେଷ୍ଟା କରିବା ସମୟରେ ସେ ଓଲଟା ଦୁର୍ବ୍ୟବହାର କରିଥିଲେ। ସାମ୍ବାଦିକ ସେଠାରୁ ଚାଲିଆସିବା ବେଳେ ବାଟରେ କିଛି ମଦ୍ୟପ ଠିକାଦାର ବିଡିଓଙ୍କ ଇଙ୍ଗିତରେ ରିପୁନଙ୍କୁ ଆକ୍ରମଣ କରିଥିଲେ। ତେଣୁ ଜୀବନ ବଞ୍ଚାଇବା ପାଇଁ ସେ ନୟାକୋଟ ଥାନା ଯାଇଥିଲେ। କିନ୍ତୁ ଓଲଟା ସେଠାକାର ଥାନା ଅଧିକାରୀ ସ୍ୱର୍ଣ୍ଣମୟୀ ହେମ୍ବ୍ରମ ତାକୁ ତୁମ ନାମରେ ପୂର୍ବରୁ କେସ୍ ଅଛି ବୋଲି କହିଥିଲେ। ପରେ ଲୋକେ ବିଡିଓଙ୍କୁ ଘେରାଉ କରିବାକୁ ବିଡିଓଙ୍କ ଏତଲା କହି କେସ୍ ନମ୍ବର 64/2021 ଆଧାରରେ ସେକ୍ସନ 341, 323, 353, 294, 506, 32 ଭିଏ ଦଫା ଲଗେଇ ମିଥ୍ୟାରେ ରିପୁନ ବାରିକଙ୍କୁ ଗିରଫ କରି ଜେଲ୍ ପଠାଇଲେ। ଦୀର୍ଘ 21 ଦିନ ପରେ ରିପୁନ ଜେଲ୍ରୁ ଫେରିଲେ। ତେବେ ଏବେ ବି ଜୀବନ ସୁରକ୍ଷିତ ଭାବୁନାହାନ୍ତି। କିଛିଦିନ ତଳେ ନୟାକୋଟ ପୁଣି ଏକ ମିଥ୍ୟା କେସ୍ ଜାରି କରିଛି। ସାମ୍ବାଦିକ ରିପୁନ ବାରିକ ବାଧ୍ୟ ହୋଇ ବେଲ୍ କରି ମାନବାଧିକାର ବନ୍ଧୁଙ୍କ ସହାୟତା ଲୋଡ଼ିଛନ୍ତି। କେଉଁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।